ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦନ, ଦୀପଂ ଜ୍ୟୋତି ହରତି ପାପಂ, ଦୀପଂ ଜ୍ୟୋତି ନମସ୍ତୁତେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସମସ୍ତେ କରତାଳି, ହରି ବୋଲ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ବ୍ରାହ୍ମଣୀ ଡିଗ୍ରୀ ମହାବିଦ୍ୟାଳୟ ଦାଣ୍ଡିସାହି ଠାରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି।
ପରିଚୟ
ମୋ ନାଁ ବର୍ଷା ପ୍ରିୟଦର୍ଶିନୀ ନାୟକ। ମୁଁ +3 ଶେଷ ବର୍ଷର ଛାତ୍ରୀ।
ଆଜି ଯୋଉ ଯୁବ ଓଡ଼ିଶା ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପନ ଦିବସ, କ'ଣ କହିବେ?
ଡିସେମ୍ବର 1 ତାରିଖରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଗୋଟେ ପିଲାମାନଙ୍କର ଭଲ ଯେଉଁ ଟ୍ୟାଲେଣ୍ଟକୁ ଆଗକୁ ଆଣିବା ପାଇଁ ଏଠି କଲେଜରେ ପୁରା ମାସେ ହେଲାଣି ଗୋଟେ କ୍ରୀଡ଼ା ପ୍ରତିଯୋଗିତା ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଏମିତି ବିଭିନ୍ନ ପ୍ରକାରର ରଖିଛନ୍ତି କିଛି କି ସେମାନଙ୍କ ଟ୍ୟାଲେଣ୍ଟକୁ କେମିତି ଆଗକୁ ବଢ଼େଇବେ। ଆଜି ତା'ର କ୍ଲୋଜିଂ ଡେ।
ଏହି ଉତ୍ସବରେ କଲେଜର ଅଧ୍ୟକ୍ଷ ଡକ୍ଟର ସୁବାଷ ଚନ୍ଦ୍ର ଜେନା ସଭାପତିତ୍ବ କରିଥିବାବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ା ଅଧ୍ୟକ୍ଷା ଜିଲ୍ଲା ପରିଷଦ ଶ୍ରୀମତୀ ଗୀତା ଅଞ୍ଜଳି ସେଠୀ।
ଆମେ ଏହାପରେ ବି ଆମେ ଚାହୁଁଛୁ ପ୍ରତିବର୍ଷ ଆମର ଏମିତି ଗୋଟେ ଲେଖା ହଉ ପ୍ରତିଯୋଗିତା, ଆମ କଲେଜର ସବୁ ଟ୍ୟାଲେଣ୍ଟକୁ ଆମେ ବାହାରକୁ ନେବାକୁ ଚାହୁଁଛୁ। ଏତିକି କହିବି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
କେତେ କ'ଣ କହିବେ?
ଛାତ୍ରଛାତ୍ରୀଙ୍କୁ କହିବୁ କି ସେମାନେ ଯେମିତି ଏ ବର୍ଷ ଯେମିତି କମ୍ପିଟିସନରେ ସମସ୍ତେ ଭାଗ ନେଲେ, ସେମିତି ପ୍ରତିବର୍ଷ ନିଜର କୃତିତ୍ୱକୁ ଆଗକୁ ବଢ଼ାଇବାକୁ ଚାହାନ୍ତୁ ଆଉ ବହୁତ ନାଁ କରନ୍ତୁ, କଲେଜର ବି ନାଁ କରନ୍ତୁ ଆଉ ନିଜର ବି ନାଁ।
ତୁମେ ନେଇଥିଲ କିଛି ପାର୍ସଲ?
ଆଜ୍ଞା, ନେଇଥିଲି।
କ'ଣ ନେଇଥିଲ?
ମଡ଼େଲିଂ ନେଇଥିଲି।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
କାହାକୁ ଧନ୍ୟବାଦ ଦେବ?
ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେବୁ ଆଉ ଆମର ଯେଉଁମାନେ ବି କରିଛନ୍ତି, ଆମ କଲେଜରେ ଯେଉଁମାନେ ଆମକୁ ଉତ୍ସାହିତ କରିଛନ୍ତି, ସେମାନଙ୍କୁ ବି ଧନ୍ୟବାଦ ଦେବୁ।
ଅବସରପ୍ରାପ୍ତ ଅଧ୍ୟାପକ, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ।
ଆଜି ଯୋଉ କାର୍ଯ୍ୟକ୍ରମ ଉଦଯାପନ ଦିବସ, କ'ଣ କହିବେ?
ନା, ମୁଁ ଏକଦା ଏଇ କଲେଜରେ 4 ବର୍ଷ କାର୍ଯ୍ୟ କରିଛି ଏବଂ ଯେତେବେଳେ ଅଧ୍ୟକ୍ଷ ମହୋଦୟ ମୋତେ କହିଲେ, "ସାର୍, ଆପଣ ଆମର ଉଦଯାପନୀ ଉତ୍ସବରେ ମୁଖ୍ୟ ବକ୍ତା ହେବେ", ମୁଁ ଯେହେତୁ ଏ କଲେଜରେ ଆଗରୁ ଥିଲି ଏବଂ ତାଙ୍କ ଏ କଲେଜ ସହିତ ମୋର ଭାବଗତ ଆଉ ଆବେଗଗତ ସମ୍ପର୍କଟେ ଅଛି, ମୁଁ ସେଥିପାଇଁ ମୋର ସ୍ୱୀକୃତି ପ୍ରଦାନ କଲି।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ନା, ଆଜି କାର୍ଯ୍ୟକ୍ରମ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, କାରଣ ଦୀର୍ଘ 4-5 ବର୍ଷ ଧରିକିରି ସେ କରୋନା ହେଉ ବା ଅନ୍ୟାନ୍ୟ କାରଣବଶତଃ ଛାତ୍ର ସଂସଦ ନିର୍ବାଚନ ବାତିଲ କରିଦିଆଯାଇଛି ଏବଂ ଛାତ୍ର ସଂସଦ ନିର୍ବାଚନ ବାତିଲ କଲେ ବି ମଧ୍ୟ ଛାତ୍ର ସଂସଦର ପିଲାମାନେ ଯେଉଁ ଯେଉଁ କାମ ସବୁ କରିଥାନ୍ତି, ଯଥା ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା କରିବା, ତର୍କ, ପ୍ରବନ୍ଧ, ସଙ୍ଗୀତ କି ସାଧାରଣ ଜ୍ଞାନ ଏବଂ ତାର ଯେଉଁ ଏକ୍ସଟେନସନ୍ ପ୍ରୋଗ୍ରାମ୍ ଅଛି, ସ୍ଥାନୀୟ ଲୋକମାନଙ୍କ ସହିତ ସମ୍ପର୍କିତ ହେବା, ଏସବୁ କାମ ଯାହା କାଗଜରେ ଖାଲି ଆମ ଏଇ ବ୍ରାହ୍ମଣୀ କଲେଜ କଥା ନୁହେଁ, ଏ ଆମ କେନ୍ଦ୍ରାପଡ଼ାଠୁ ସାରା ଓଡ଼ିଶାରେ ଯେଉଁ କାଗଜରେ ବାହାରୁଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ପିଲାଙ୍କ ଭିତରେ ଥିବା ଯେଉଁ ସୁପ୍ତ ପ୍ରତିଭା, ତାକୁ ବିକଶିତ କରିବା ଏବଂ ପ୍ରତିଭାକୁ ଠାବ କରିବାରେ ଏହା ସହାୟକ ହେଇଛି। ତେଣୁ ଏ ପ୍ରୋଗ୍ରାମକୁ ମୁଁ ସ୍ୱାଗତ କରୁଛି।
ଆଜି ବ୍ରାହ୍ମଣୀ କଲେଜର ନୂଆ ଓଡ଼ିଶା ନବୀନ ଓଡ଼ିଶା ଏବଂ ଯୁବ ଓଡ଼ିଶାର କ୍ଲୋଜିଂ ସେରିମନି ଅଛି। ଏହାର ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଏବଂ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ତଥା ଆମର ଅଞ୍ଚଳର ଯେତିକ ଏ ସବୁ ଅଛନ୍ତି ଜନପ୍ରତିନିଧି, ସେମାନଙ୍କ ଗହଣରେ ପିଲାମାନଙ୍କର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ଏହାର ମୁଖ୍ୟ ବକ୍ତା ଅଛନ୍ତି ଶ୍ରୀ ତପନ ସାର୍। ଯେ ତେଣୁ ମୁଁ ଆଜି ମୋ କଲେଜକୁ ଗର୍ବ ଗୌରବ ମନେ କରୁଛି, କାରଣ ସରକାରଙ୍କ ସହାୟତାରେ ଏବଂ ମୋ ପିଲାଙ୍କର ଯେଉଁ କଳା କୌଶଳ ଅଛି, ସେମାନେ ତାକୁ ପ୍ରଦର୍ଶନ କରିବାରେ ଏହାକୁ ବହୁତ ସୁଯୋଗ ପାଇଥିବାରୁ ସମସ୍ତେ ଧନ୍ୟ ମଣୁଛନ୍ତି ଏବଂ ନିଜେ ବି ବର୍ତ୍ତମାନ।
ସରକାରଙ୍କୁ ଆମେ ପୁନର୍ବାର ଧନ୍ୟବାଦ ଦେଉଛୁ, ଓଡ଼ିଶା ସରକାରଙ୍କୁ, ଯେଉଁ କଳା ପ୍ରଦର୍ଶନ ପାଇଁ ପିଲାଙ୍କୁ ଯେଉଁ ଉତ୍ସାହିତ କରିଛନ୍ତି, ତାଙ୍କୁ ପୁଣି ଥରେ ଧନ୍ୟବାଦ ଓ କୃତଜ୍ଞତା।
ମୁଖ୍ୟ ବକ୍ତା ପ୍ରଫେସର ତପନ କୁମାର ପତି, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ପ୍ରିୟଦର୍ଶିନୀ ତରାଇ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ମାନସ ରଞ୍ଜନ ସାମଲ, ପେଣ୍ଠପାଳର ସମିତି ସଭ୍ୟ ଶଶାଙ୍କ ଶେଖର ବିଶ୍ୱାଳ, ସିଂହ ଗାଁର ସମିତି ସଭ୍ୟ ଅଭୟ ସ୍ଵାଇଁ ଓ ବ୍ରାହ୍ମଣୀ କଲେଜର ପୁରାତନ ଛାତ୍ର ସଂସଦର ସମ୍ପାଦକ ସାମ୍ବାଦିକ ଚିତ୍ତରଞ୍ଜନ ମଲ୍ଲିକ ଓ ସମସ୍ତ ଅଧ୍ୟାପକ ଓ କର୍ମଚାରୀ, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ମାନସ ପଣ୍ଡାଙ୍କ ରିପୋର୍ଟ, ପ୍ରତିଭା ଟିଭି।